ସାରା ବିଶ୍ୱକୁ ଦୋହଲାଇ ଦେଇଛି ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଖାମନେଇଙ୍କ ହତ୍ୟା ଖବର। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଥରହର ଇରାନ। ଧ୍ୱଂସ ସ୍ତୂପ ତଳେ ନୀରବି ଯାଇଛନ୍ତି ଖାମନେଇ। ତେବେ ଦର୍ଶକ ବନ୍ଧୁ, ଖାମନେଇଙ୍କ ମୃତ୍ୟୁ ପରେ ଏବେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଆପଣ ଜାଣନ୍ତି କି ପୂର୍ବରୁ ମଧ୍ୟ ଖାମନେଇଙ୍କୁ ମାରିବା ପାଇଁ ରଚାଯାଇଥିଲା ବଡ଼ ଷଡ଼ଯନ୍ତ୍ର? ଆଜକୁ ଠିକ୍ 45 ବର୍ଷ ତଳେ ତାଙ୍କୁ ହତ୍ୟା କରିବାକୁ ହୋଇଥିଲା ଉଦ୍ୟମ, ଆଉ ସେବେଠୁ ବଦଳି ଯାଇଥିଲା ତାଙ୍କ ଜୀବନ। ଗୋଟିଏ ହାତରେ ଇରାନର କାର୍ଯ୍ୟଭାର ସମ୍ଭାଳିଥିଲେ ଖାମେନେଇ। ଆପଣମାନେ ନିଶ୍ଚୟ ଦେଖିଥିବେ, ସେ ସବୁବେଳେ ନିଜର ଗୋଟିଏ ହାତକୁ ଚାଦର ତଳେ ଲୁଚାଇ ରଖୁଥିଲେ। ସ୍ୱାଭାବିକ ଭାବରେ ମନକୁ ପ୍ରଶ୍ନ ଆସୁଥିବ, କାହିଁକି ସେ ଗୋଟିଏ ହାତକୁ ଲୁଚାଉଥିଲେ? କ'ଣ ରହିଥିଲା ଖାମନେଇଙ୍କ ଡାହାଣ ହାତର ରହସ୍ୟ? ଆସନ୍ତୁ ଜାଣିବା। 1981 ମସିହା ଜୁନ୍ 27 ତାରିଖ, ସେଦିନ ଥିଲା ଶନିବାର। ସେତେବେଳେ ଇରାନର ରାଷ୍ଟ୍ରପତି ଥିଲେ ଖାମେନେଇ। ଇରାନ ଇରାକ ଯୁଦ୍ଧରୁ ଫେରିବା ପରେ ତେହେରାନର ଏକ ମସଜିଦକୁ ସେ ପ୍ରାର୍ଥନା କରିବାକୁ ଯାଇଥିଲେ। ପ୍ରାର୍ଥନା ସରିବା ପରେ ମସଜିଦରେ ଧାର୍ମିକ ଭାଷଣ ଦେଉଥିଲେ। ଏହି ସମୟରେ ତାଙ୍କ ଭାଷଣ ରେକର୍ଡ କରିବାକୁ ସେଠି ଉପସ୍ଥିତ ଜଣେ ଯୁବକ ଖାମନେଇଙ୍କ ସାମ୍ନାରେ ଏକ ଟେପ୍ ରେକର୍ଡର ଥୋଇଥିଲେ ଆଉ ଏହାର ବଟନ ଚିପିଦେଲେ। ତାପରେ ଯାହା ଘଟିଲା, ସେଠି ଉପସ୍ଥିତ ଥିବା କେହି ମଧ୍ୟ ଏହା ଚିନ୍ତା କରିନଥିଲେ। ପିଲାଟି ଟେପ୍ ରେକର୍ଡର ସୁଇଚ୍ ଟିପିଲା ମାତ୍ରେ ଭୟଙ୍କର ବିସ୍ଫୋରଣ ହେଲା। ପରେ ଜଣାପଡ଼ିଲା, ଏହା ଥିଲା ଖାମନେଇଙ୍କୁ ହତ୍ୟା କରିବାକୁ ଏକ ସୁସଂଗଠିତ ଉଦ୍ୟମ। ଖାମନେଇଙ୍କ ଭାଷଣ ରେକର୍ଡ କରିବାକୁ ଥୁଆଯାଇଥିବା ଟେପ୍ ରେକର୍ଡ ଭିତରେ ଥିଲା ମରଣାନ୍ତକ ବୋମା। ଏଠାରେ ଧାର୍ମିକ ମୌଲବୀ କ୍ଷମତା ବ୍ୟବସ୍ଥାକୁ ବିରୋଧ କରୁଥିବା ଫୋରକାନ ନାମକ ସଂଗଠନ ଏହି ବିସ୍ଫୋରଣ ଘଟାଇଥିଲା। ଏଥିରେ ଖାମନେଇ ତ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କ ଡାହାଣ ହାତଟି ସମ୍ପୂର୍ଣ୍ଣ ନଷ୍ଟ ଓ ଅଚଳ ହୋଇଯାଇଥିଲା। ତାଙ୍କର ଗଣ୍ଠି, ଫୁସ୍ଫୁସ୍ ଓ ଭୋକାଲ କର୍ଡ ମଧ୍ୟ ଗୁରୁତର କ୍ଷତିଗ୍ରସ୍ତ ହୋଇଥିଲା। ତାଙ୍କ ଅବସ୍ଥା ଏତେ ଗୁରୁତର ହୋଇଥିଲା ଯେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରଠୁ ଖାମନେଇଙ୍କ ଡାହାଣ ହାତ ଆଉ କାମ କରିନଥିଲା। ହାତଟି ଅଚଳ ହୋଇଯିବା ପରେ ଖାମନେଇ ଥରେ କହିଥିଲେ, "ମୋ ପାଇଁ ଏ ହାତଟିର ଆଉ ଆବଶ୍ୟକତା ନାହିଁ। ଯେତେ ଯାଏଁ ମୋ ମସ୍ତିଷ୍କ ଓ ଜିଭ କାମ କରୁଛି, ସେତିକି ଯଥେଷ୍ଟ।" ଏହାପରେ ସେ ନିଜର ଅଭ୍ୟାସ ବଦଳାଇ ଲେଖିବାଠାରୁ ନିତ୍ୟକର୍ମ ଯାଏଁ ସବୁ କାମ ସେ ବାମ ହାତରେ କରିବାକୁ ଆରମ୍ଭ କଲେ। 1981 ମସିହା ପରଠୁ ମୃତ୍ୟୁ ପର୍ଯ୍ୟନ୍ତ ଦୀର୍ଘ 45 ବର୍ଷ ଯାଏଁ ସାର୍ବଜନିକ ସ୍ଥାନରେ ଖାମନେଇ ସବୁବେଳେ ତାଙ୍କ ଡାହାଣ ହାତକୁ ଚାଦର ତଳେ ଲୁଚାଇ ରଖୁଥିଲେ, ଯାହା ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ପାଲଟି ଯାଇଥିଲା। 1981 ଜୁନ୍ 27 ତାରିଖ, ସେଦିନ ଥିଲା ଶନିବାର। ଶକ୍ତିଶାଳୀ ବିସ୍ଫୋରଣକୁ ମାତ୍ ଦେଇଥିଲେ ଖାମନେଇ। ତାହା ହୁଏତ ତାଙ୍କୁ ପଙ୍ଗୁ କରିଦେଇଥିଲା, କିନ୍ତୁ ଜୀବନ ନେଇପାରିନଥିଲା। ମୃତ୍ୟୁକୁ ମାତ୍ ଦେଇଥିଲେ ଖାମନେଇ। ହେଲେ ଏଥର ଶନିବାରଟି ତାଙ୍କ ପାଇଁ ଥିଲା ଅଧିକ ଘାତକ। 2026 ଫେବୃଆରୀ 28 ତାରିଖ, ସେଦିନ ମଧ୍ୟ ଥିଲା ଶନିବାର। ଆମେରିକା ଓ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ସବୁଦିନ ପାଇଁ ଇହଧାମ ତ୍ୟାଗ କରିଛନ୍ତି ଖାମନେଇ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।